ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏ କଥା କମ୍ କାମରେ ବେଶୀ ବିଶ୍ୱାସ କରନ୍ତି ଏବଂ ବାରମ୍ବାର ଲୋକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ସିଏ ଖାଲି କଥାରେ ନୁହେଁ, କାମରେ କରି ଦେଖେଇଛନ୍ତି। 4.5 କୋଟି ଜନସାଧାରଣଙ୍କର ନେତା ସିଏ, ତାଙ୍କର ପରିବାରର ସଦସ୍ୟ ସିଏ, ସଦାବେଳେ ତାଙ୍କ ସୁଖ ଦୁଃଖରେ ରହିଛନ୍ତି ଏବଂ ସେଇ ଗୋଟିଏ ବାର୍ତ୍ତା, ଲୋକଙ୍କ ସେବା କର, ଲୋକଙ୍କ ପାଖରେ ରୁହ ଏବଂ ତାଙ୍କର ସୁଖ ଦୁଃଖରେ ରୁହ। ସେଇ ଲକ୍ଷ୍ୟରେ ରାଜନୀତି ନୁହେଁ, ସେବା କର, ସେଇ ଗୁରୁ ମନ୍ତ୍ର ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସେଇ ଲକ୍ଷ୍ୟରେ ଆମେ ସମସ୍ତେ ତାଙ୍କର, ଆମର ଗୁରୁଙ୍କର ଆଦେଶ କ୍ରମେ ଲୋକଙ୍କ ସେବାରେ ଆମେ କାମ କରିଚାଲିଛୁ ଏବଂ ଆଗାମୀ ଦିନରେ ମଧ୍ୟ ବିଶ୍ୱାସ ଅଛି ବିଜୁ ଜନତା ଦଳ ପୁଣି ଥରେ 2024ରେ ନୂଆ ଭାବରେ ଆଉ ଥରେ ସରକାର ଗଢ଼ିବ।
ନବୀନ ସରକାରଙ୍କର ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱପ୍ନ ରହିଛି, ସମସ୍ତ ଯୋଜନା ଏବଂ ସମସ୍ତ ଯୋଉ ଯୋଜନା ରହିଛି ଗରିବ ପାଖରେ ପହଞ୍ଚୁ, ଖଟିକିଆ ମଜୁରିଆ ପାଖରେ ପହଞ୍ଚୁ, ଏହା
ନିଶ୍ଚିତ ରୂପେ ଯେତେବେଳେ ମୁଁ ବି ଦାୟିତ୍ୱ ନେଇଥିଲି, ମୋତେ ବି ମଧ୍ୟ ସେୟା କହିଥିଲେ। ଆମ ସମସ୍ତଙ୍କୁ ମଧ୍ୟ ସେଇ ଗୋଟିଏ ଦାୟିତ୍ୱ ଦେଇଛନ୍ତି, କେମିତି ସରକାରଙ୍କର ସମସ୍ତ ଯୋଜନା ଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କର କିଛି ଅସୁବିଧାର ସେମାନେ ସମ୍ମୁଖୀନ ନ ହୁଅନ୍ତୁ ଏବଂ ତା ସହିତ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଇକି କାମ କର, ଲୋକମାନଙ୍କ ପାଖରେ ପହଞ୍ଚ, ଲୋକମାନଙ୍କ ସହିତ ରୁହ।